ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଗୋଟିଏ ଘଟଣା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଶ୍ୱଶୁର ଘର ଲୋକଙ୍କୁ ଘର ଭିତରେ ବନ୍ଦ କରିଦେଇ ଜ୍ୱାଇଁର ଏଭଳି ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସିଛି। ଘରେ ନିଆଁ ଲଗାଇ ଦେଇ ଚମ୍ପଟ ମାରିଛି ଘର ଜ୍ୱାଇଁ। ପରିବାର ଲୋକଙ୍କୁ ବାହାରୁ ଶିକୁଳି ପକାଇ ଘରେ ନିଆଁ ଲଗାଇଦେଲା ଜ୍ୱାଇଁ ଆଉ ଫେରାର ହୋଇଗଲା। ଏ ଘଟଣାଟି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ମଙ୍ଗଳପୁର ଗାଁରେ ଘଟିଛି। ଆଉ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମଙ୍ଗଳପୁର ଗାଁର ଶିବ ନାୟକଙ୍କ ସାନ ଝିଅ ଏବଂ ଜ୍ୱାଇଁ ତାଙ୍କ ସହିତ ରୁହନ୍ତି, ଶ୍ୱଶୁର ଘରେ ରୁହନ୍ତି ଏବଂ ଅଭିଯୋଗ ଅନୁସାରେ ଗତ ରାତିରେ ଜ୍ୱାଇଁ ଅଙ୍କୁର ନିଶାରେ ଘରକୁ ଆସି ସେ ପାଟିତୁଣ୍ଡ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ତେବେ ମଦ ପିଇବାକୁ ନେଇ ପରିବାର ଲୋକଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଖାଇ ପିଇ ସମସ୍ତେ ଶୋଇଥିଲେ, କିନ୍ତୁ ଯିଏ ଜ୍ୱାଇଁ ଅଙ୍କୁର ସେ ଅଲଗା ଗୋଟିଏ ଘରେ ଶୋଇଥିଲେ। ତେବେ ସମସ୍ତଙ୍କୁ ଘର ବାହାରୁ ସେ ତାଲା ପକାଇ ଦେଇଥିଲେ, ଅର୍ଥାତ୍ ପତ୍ନୀ, 2.5 ବର୍ଷର ଝିଅ, ଶାଶୁ, ଶ୍ୱଶୁର ସମସ୍ତେ ଘର ଭିତରେ ରହିଥିଲେ ଆଉ ଶୋଇଥିଲେ। ରାତିରେ ଅଭିଯୁକ୍ତ ଅଙ୍କୁର ଘର ବାହାରୁ ଶିକୁଳି ପକାଇ ନିଆଁ ଲଗାଇ ସେଠାରୁ ଚମ୍ପଟ ମାରିଥିବା ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ସାହି ପଡ଼ିଶା ଲୋକ ଶବ୍ଦ ଶୁଣିଥିଲେ, ଚିତ୍କାର ଶୁଣିଥିଲେ, ସେମାନେ ଉଠି ଆସି ଦେଖିଥିଲେ ଯେ ଘର ବାହାରୁ ବନ୍ଦ ରହିଛି ଆଉ ନିଆଁ ଲଗାଇ ଦିଆଯାଇଛି। କିନ୍ତୁ ଏସବୁ ପଛରେ କାହାର ହାତ ରହିଥିଲା, ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଜ୍ୱାଇଁ ହିଁ ଏସବୁ ଘଟଣା ଘଟାଇଛନ୍ତି ଏବଂ ଲୋକଙ୍କୁ ସେମାନେ ସୁରକ୍ଷିତ ଭାବରେ ଯେଉଁମାନେ ସେ ଘର ଭିତରେ ଫସି ରହିଥିଲେ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ତୁରନ୍ତ ଯୋଗାଯୋଗ କରାଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ଶେଷରେ ଏବେ ବି ଆମେ ଯଦି କହିବା, ଏ ପୁରା ଘଟଣାରେ ଜ୍ୱାଇଁ ଜଣକ କୁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ଘରେ ସେ ନିଆଁ ଲଗାଇ ଦେଇଥିଲେ। ଯଦି ଆଉ ଟିକିଏ ବିଳମ୍ବ ହୋଇଥାନ୍ତା, ଯେହେତୁ ଇଏ ରାତିରେ ଏ ଘଟଣା ଘଟିଛି, ସମସ୍ତେ ଖାଇ ପିଇ ଶୋଇଥିଲେ, ଆଉ ଟିକିଏ ଯଦି ବିଳମ୍ବ ହୋଇଥାନ୍ତା, ଯେଉଁ ଚାରିଜଣ ସେ ଘର ଭିତରେ ରହିଥିଲେ ଏବଂ ସେମାନେ ଶୋଇ ରହିଥିଲେ, ହୁଏତ କିଛି ବଡ଼ ଅଘଟଣ ଘଟିଯାଇଥାନ୍ତା। କିନ୍ତୁ ସାହି ପଡ଼ିଶାର ଲୋକ ଯେଉଁମାନେ ରହିଥିଲେ, ଆଖପାଖର ଲୋକ ରହିଥିଲେ, ଚିତ୍କାର ଶୁଣିବା ପରେ, ଶବ୍ଦ ଶୁଣିବା ପରେ ସେମାନେ ବାହାରକୁ ଆସି ଦେଖିଥିଲେ ଯେ ଘରେ ନିଆଁ ଲାଗିଯାଇଛି ଏବଂ କେତେ ଆସବାବପତ୍ର ନଷ୍ଟ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ରହିଥିଲା ଏ ପୁରା ଘଟଣାକ୍ରମ। ସବୁଆଡ଼ ନିଆଁ ଲାଗିଯାଇଛି ଏବଂ ଜଳିଯାଇଛି, ସବୁକିଛି ଛାରଖାର ହୋଇଯାଇଛି। କିନ୍ତୁ ଜୀବନ ଏଠି ଆମେ କହିପାରିବା ଯେ ସୌଭାଗ୍ୟବଶତଃ ସମସ୍ତଙ୍କର ବଞ୍ଚିଯାଇଛି, ସମସ୍ତେ ସୁରକ୍ଷିତ ବାହାରକୁ ବାହାରି ଯାଇଛନ୍ତି ଏବଂ ଶେଷରେ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚି ନିଆଁକୁ ମଧ୍ୟ ସଠିକ୍ ସମୟରେ ଆୟତ୍ତ କରିପାରିଛି। କିନ୍ତୁ ଏବେ ସେ ଜ୍ୱାଇଁ କେଉଁଠି ଆଉ କୁଆଡ଼େ ଫେରାର ହୋଇଛନ୍ତି ତାର କୌଣସି ଟେର ମିଳିନାହିଁ। କିନ୍ତୁ ଏ ବାବଦରେ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ ଯେ ସେମାନେ ଥାନାରେ ଅଭିଯୋଗ କଲେଣି କି ନାହିଁ କିମ୍ବା ଜ୍ୱାଇଁଙ୍କ ସମ୍ପର୍କରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଥାନାରେ କରାଯାଇଛି କି ନାହିଁ ତା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଆଉ ଏ ପୁରା ଘଟଣାକୁ ନେଇକି ସାହି ପଡ଼ିଶାରେ ମଧ୍ୟ ଲୋକମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଗୋଟିଏ ପଟେ ଗତ ରାତିରେ ଏ ଘଟଣା, ହଠାତ୍ ଏଭଳି ଖାଇ ପିଇ ଶୋଇ ସାରିବା ପରେ ଜ୍ୱାଇଁ ଜଣକ ନିଆଁ ଲଗାଇ ଦେଇ ଚମ୍ପଟ ମାରିଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ତ ହାଣ୍ଡି ହୁଣ୍ଡା ସବୁ କାଚି କୁଚା କରି ଆଉ ଏମିତି କିଛି ଘଟଣା ଘଟିଲା। ତାପରେ ଆମେ ଶୋଇପଡ଼ିଲୁ, ଶୋଇଥାଉଁ। ତାପରେ ସେତିକି ଭିତରେ ସିଏ ମାନେ ସେଇ ପଲଙ୍କଟା ଯେଉଁଠି ଥିଲା ସେଠି ଲୁଗାପଟା, ଛୁଆ ଲୁଗାପଟା, ଆମ ମୋର ଲୁଗାପଟା ସବୁକିଛି ଦେଇକିରି ସିଏ ଘରଟାକୁ ପୁରା ଜାଳି ଦେଇଛି। ଆମକୁ ଯେଉଁଠି ଶୋଇଥିନୁ ଏଇ ବାହାର ପଟୁ ଶିଙ୍କିଳି ମାରି ଦେଇଥିଲା। ତାପରେ ଆମ ପଛପଟେ ଖୁଡ଼ି ଘର, ସେମାନେ ଉଠେଇଲେ। ତାପରେ ଘରଟା ଜଳି ଯାଉଛି ଉଠ ବୋଲିକି କହିଲେ ବେଳକୁ ଆମେ ସିଏ ଜଳେଇ ଦେଇକି ପଳେଇଛନ୍ତି।
ତାକେ ଘର ଜ୍ୱାଇଁ ହିସାବରେ ଏଠି ମୁଁ ରଖିଥିଲି। କାଲି ଆମେ ଖିଡ଼ିକି ଲଗେଇଦେଲା ଦୁଇ ପଟେ, ଛାତ ଘର ଖୁଣ୍ଟିରେ ଥିଲୁ ବଳେ ଦୁଇ ପଟେ ଖିଡ଼ିକି ଲଗେଇଦେଲା। ଲଗେଇ ଦେଇକରି ଆଉ ମାଚିସ୍ ମାରିଦେଲା। ମାରି ଦେଇକରି ପଲଙ୍କ ଉପରେ ମାଚିସ୍ ମାରି ଦେଇକରି ସିଏ କୁକୁଡ଼ା କୁକୁଡ଼ି ଧରିକରି ପଳେଇଲା।
କାଲି ହଠାତ୍ ନିଆଁ ଜଳେଇ ଦେଇଥିଲେ, ମୁଁ ବି ଜାଣିନଥିଲି। ତାପରେ ଚଟଚାଟ ଆବାଜ ହେଲା ବେଳକୁ ମୁଁ ଦେଖିଲି। ତାପରେ ଆସିକରି ସେମାନଙ୍କୁ ଡାକିଲି ଆଉ ଯେ ନିଆଁ ଜଳେଇ ଦେଇକରି ପଳେଇଛନ୍ତି ଉଠ ବୋଲି ବେଳେ ସେମାନେ ଉଠିକରି ଦେଖିଲେ। ଆଉ ସେଇ ଜ୍ୱାଇଁଟା ନି ଲଗେଇଛନ୍ତି, କାଲି ଝଗଡ଼ା ଲାଗିଥିଲେ ନା, ସେଥିପାଇଁ ଲଗେଇ ଦେଇକରି ସେମାନେ ପଳେଇଛନ୍ତି ଆଉ ନହେଲେ କିଏ ନିଆଁ ଲଗେଇବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଏ ଗତ ରାତିରେ ଘଟଣାଟି ଘଟିଛି, କିନ୍ତୁ ଯିଏ ଜ୍ୱାଇଁ ଶ୍ୱଶୁର ଘରେ ଆସି ସେ ରହୁଥିଲେ, କିନ୍ତୁ ତାଙ୍କର ଏଭଳି କ'ଣ ବଚସା ହୋଇଥିଲା ପରିବାର ସହିତ ଯେ ସେ ନିଆଁ ଲଗାଇଦେଲେ ଏବଂ ସମସ୍ତେ ଶୋଇଥିବା ଅବସ୍ଥାରେ ତାଲା ପକାଇ ବାହାରୁ ନିଆଁ ଲଗାଇ ଦେଇ ସେଠୁ ଚମ୍ପଟ ମଧ୍ୟ ମାରିଛନ୍ତି?
ହଁ ବିଜୟଲକ୍ଷ୍ମୀ, ଏ ଘଟଣାଟି ଚମ୍ପୁଆ ବ୍ଲକରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚମ୍ପୁଆ ବ୍ଲକର ମଙ୍ଗଳପୁର ଗ୍ରାମରେ ଏହି ଅଘଟଣଟି ଘଟିଛି। ଗତ ରାତି ପ୍ରାୟ 11:30 ପାଖାପାଖି ଏ ଘଟଣାଟି ଘଟିଯାଇଛି।
ମଙ୍ଗଳପୁର ଗ୍ରାମର ଶିବ ନାୟକଙ୍କର 5 ଝିଅ, 5 ଝିଅ ମଧ୍ୟରୁ 4 ଝିଅଙ୍କୁ ସେ ଅନତ୍ୟ ବିବାହ କରିଥିବା ବେଳେ ଯେହେତୁ ତାଙ୍କର ପୁଅ ନଥିଲେ, ସାନ ଝିଅକୁ କେନ୍ଦୁଝରର ଶଙ୍କରାପଶି ଗ୍ରାମରେ ବିବାହ କରାଇ ସେଠିକାର ଅଙ୍କୁରା ଷଡ଼ଙ୍ଗୀକୁ ତାଙ୍କୁ ଘର ଜ୍ୱାଇଁ ହିସାବରେ ସେ ଘରେ ରଖିଥିଲେ। ତେବେ ଅଙ୍କୁରା ପ୍ରାୟ ସମୟରେ ମଦ ପିଇ ଘରକୁ ଆସି ପାଟିତୁଣ୍ଡ କରିବା ସହିତ ଘର ଲୋକଙ୍କ ସହିତ ଝଗଡ଼ା କରେ। ଏନେଇକି ଆଗରୁ ମଧ୍ୟ ତାଙ୍କର ଘର ଲୋକ ସହିତ ସମ୍ପର୍କ ଟିକେ ତିକ୍ତତା ଥିଲା। ସବୁବେଳେ ସେ ଯେହେତୁ ମଦ ପିଇକି ଆସୁଥିଲା, ତାକୁ ଘର ଲୋକ ବାରଣ କଲା ପରେ ସେ ପାଟିତୁଣ୍ଡ ଝଗଡ଼ା କରୁଥିଲା। ଗତକାଲି ମଧ୍ୟ ସେଇ ଘଟଣା ଘଟିଥିଲା। ସେ ସନ୍ଧ୍ୟାବେଳେ ମଦ ପିଇ ଆସି ଘର ଲୋକଙ୍କ ସହିତ ପାଟିତୁଣ୍ଡ ମଧ୍ୟ କରିଥିଲା। ତାକୁ ଆକଟ କଲା ପରେ ସେ ଏଥିରେ ଉତ୍ତ୍ୟକ୍ତ ହୋଇ ଏଇ ଘଟଣାଟି ଘଟେଇଥିବା ଅନୁମାନ କରାଯାଉଛି। ଯେହେତୁ ସେ ଫେରାର ଅଛି, ତେଣୁକରି ଏ ପ୍ରକୃତ ଜିନିଷ ଜଣା ପଡୁନାହିଁ। ତେବେ ଯାହା ଅନୁମାନ କରାଯାଉଛି, ଯେହେତୁ ତାକୁ କାଲି ସନ୍ଧ୍ୟାରେ ତାଙ୍କ ପରିବାର ଲୋକେ ପାଟିତୁଣ୍ଡ କରିଥିଲେ ମଦ ପିଇବାକୁ ନେଇ, ସିଏ ରାତି ଖାଇ ପିଇ ଶୋଇ ଅନ୍ୟ ଗୋଟିଏ ଘରରେ ଶୋଇଥିବା ବେଳେ ଅନ୍ୟ ଘରରେ ତାଙ୍କର ସ୍ତ୍ରୀ, 2.5 ବର୍ଷର ଝିଅ, ଶାଶୁ ଶ୍ୱଶୁର ଶୋଇଥିଲେ। ତେବେ ରାତିରେ ଶାଶୁ ଶ୍ୱଶୁର ଶୋଇଥିବା ଘରେ ଶିକୁଳି ଲଗେଇ ଅଙ୍କୁର ଯିଏ ଯୋଉ ଘରେ ଶୋଇଥିଲେ ସେ ଘରର କନ୍ଥା ଆସବାବ ପତ୍ର ସମସ୍ତଙ୍କୁ ଏକାଠି କରି ନିଆଁ ଲଗେଇ ଏ ଘଟଣାସ୍ଥଳରୁ ଫେରାର ହେଇଯାଇଛି।
ରଞ୍ଜନ, କିନ୍ତୁ କେଉଁ ଆଡ଼େ ଅଙ୍କୁର ଫେରାର ହୋଇଯାଇଛି ବୋଲି କହୁଛନ୍ତି ପରିବାର ଲୋକ? ଏନେଇ ସେମାନେ କିଛି ପୋଲିସର ଅଭିଯୋଗ କରିଛନ୍ତି କି, ଥାନାର ଦ୍ୱାରସ୍ଥ ହୋଇଛନ୍ତି କି?
ଯେହେତୁ କାଲି ରାତି ନିଆଁ ଲାଗିବା ଶୁଣି ତାଙ୍କ ପଡ଼ିଶା ଘର ଲୋକ ଦେଖି ତାଙ୍କୁ ଆସି ଘରୁ ବାହାର କରିଥିଲେ ଏବଂ ଏନେଇକି ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯଦିଓ ନିଆଁକୁ ଆୟତ୍ତ କରିଥିଲା, ତେବେ ଘର 80% ଘରର ସମ୍ପୂର୍ଣ୍ଣ ଜିନିଷ ନଷ୍ଟ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏନେଇ ଆଜି ସକାଳେ ଯେତେବେଳେ ଏନେଇକରି ଖୋଲା ତୋଳା ହେଲା, ସେମାନେ ଜ୍ୱାଇଁକୁ ଖୋଜା ଖୋଜି କଲେ, କିନ୍ତୁ କୌଣସି ନ ପାଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ପୋଲିସ ତରଫରୁ କିଛି ସୂଚନା ରହୁଛି ଯେ ସେମାନେ ଏ ଖବର ପାଇବା ପରେ କ'ଣ ତଦନ୍ତ ଆରମ୍ଭ କରିଛନ୍ତି ଆଉ କାହିଁକି ଏଭଳି ଘଟଣା ଘଟାଇ ଜ୍ୱାଇଁ ଫେରାର ହୋଇଯାଇଛି, ତାକୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଛନ୍ତି କି?
ପୋଲିସ ତରଫରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାର ଏଇ ଜିନିଷକୁ ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜ୍ୱାଇଁ ଫେରାର ଥିବା ଅନୁମାନ କରାଯାଉଛି।
ଠିକ ଅଛି, ଧନ୍ୟବାଦ। ରଞ୍ଜନ ପ୍ରଧାନ ଚମ୍ପୁଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଆପଣ ଯାହା ଜାଣିଲେ ଏ ଖବରରୁ ଯେ ଜ୍ୱାଇଁ ଜଣକ ନିଶା ସେବନ କରି ସେ ଘରକୁ ଆସିଥିଲେ, ଯାହା ପରବର୍ତ୍ତୀ ସମୟରେ ପରିବାର ସହିତ ଝଗଡ଼ା ହୋଇଥିଲା, ବଚସା ହୋଇଥିଲା, ଆଉ ସମସ୍ତେ ଖାଇ ପିଇ ସାରି ଶୋଇବା ପରେ ସେ ଏଭଳି କାଣ୍ଡ ଘଟାଇଛି। ଅର୍ଥାତ୍ ନିଆଁ ଲଗାଇ ଦେଇ ଘରର କବାଟ ଝରକା ସବୁକିଛି ବାହାର ପଟୁ ମଧ୍ୟ ବନ୍ଦ କରିଦେଇ ସେଠାରୁ ସେ ଚମ୍ପଟ ମାରିଥିବା ସୂଚନା ରହୁଛି।